ଜୀବନ ମନ୍ଦିରର 11 ଜଣ ସେବକ ଅଛନ୍ତି, ହାତ ଗୋଡ଼ ସବୁ ଗଲା, ଇଏ ଗଲା ସେବକ। ଆଚ୍ଛା, ଜୀବନ ମନ୍ଦିରର ସିଂହାସନ କୋଉଠି? ହୃଦୟ। Heart is the residence of God. ଭଗବାନଙ୍କ ଘର ହଉଛି ଏଇଟା, ହୃଦୟଟା ତାଙ୍କ ଘର। କାଲି ତ ସେ କଥା କହିଛୁ, ଆଜି ଆଉ କାହିଁ କହିବି? ଆପଣମାନେ ମନେ ରଖିଲେ ରଖିବେ, ନ ରଖିଲେ ନାହିଁ। ତେବେ କର୍ମ, ଜ୍ଞାନ, ଭକ୍ତି, ଜୀବନ। ଏଠି ଆପଣମାନେ ଯେତେ ବସିଛନ୍ତି, ନିଜକୁ ଭାବନ୍ତୁ, ଜୀବନ ହଉଛି ମନ୍ଦିର। ଇଏ ଜୀବନ ମନ୍ଦିରର 11 ଜଣ ସେବକ। ଆଚ୍ଛା, ଆଉ ଜୀବନ ମନ୍ଦିର ଭିତରେ ଲୁଚି ରହିଛନ୍ତି କର୍ମ, ଜ୍ଞାନ, ଭକ୍ତି। ଇଏ ହଉଛି କଥା। ହୃଦୟ ହଉଛି ରତ୍ନ ସିଂହାସନ। ତାକୁ ଆଉ ବେଶୀ ଲମ୍ବାଇବା, ଲମ୍ବେଇଲେ ଲମ୍ବିଯିବ। ଆଚ୍ଛା, ଗୋଟାଏ କାଳ ହଉଛି, କାଳ ସିଏ ହଉଛି ଜୀବନ। କାଳ ହଉଛି ଶିକାରୀ। ଗୋଟେ ଶିକାରୀ ଦୂରରୁ ଦେଖିଲା ମୃଗୁଣୀଟିଏ ଚରୁଛି ତା ଛୁଆ ଦିଟାକୁ ନେଇ। ତା ଭିତରେ ଭକ୍ତି ଅଛି ବୋଲି ଜାଣିଥିବ ନ ଜାଣିଥିବ? ଆଚ୍ଛା, ସେ କଣ କଲା? କଲା ଏକାଥରେ ତ ଏ ତିନି ଚାରି ଜଣଙ୍କୁ ମୁଁ ଆୟତ୍ତ କରିବି। ଆଉ ଗୋଟାଏ ପାଖରେ ଜାଲ ଟାଙ୍ଗିଲା, ଆଉ ଗୋଟାଏ ପାଖରେ ନିଆଁ ଜାଳିଲା, ଆଉ ଗୋଟାଏ ପାଖରେ କୁକୁରକୁ ଜଗେଇଲା, ଆଉ ଗୋଟାଏ ପାଖରେ ନିଜେ ରହିଲା। ଧନୁଷ। ମୃଗୁଣୀ ଦେଖିଲା ତା ଛୁଆମାନଙ୍କ ସହିତ ସେ ବର୍ତ୍ତମାନ ଇଏ ଶିକାରୀର କବଳରେ ମାନେ ପଡ଼ିବ, ମରିବ। ସେଇ ଗୀତଟା ସେ ଗାଉଛନ୍ତି। ଘୋର ସଜ୍ଜନ, ସିଏ ଭଗବାନଙ୍କୁ କେମିତି ଡାକିଲା, କୋଉ ମନ୍ତ୍ରରେ ଡାକିଲା, ତାକୁ କେତେବେଳେ କଣ କରୁଛି ଦେଖିବ ନା କଣ, ଶୁଣିବ ନା କଣ, କିଛି ଜାଣେ। କିନ୍ତୁ ସେ ଡାକିଛି ନିଶ୍ଚୟ। ବର୍ତ୍ତମାନ ଆମେ ସବୁ ହେଲୁ ମୃଗୁଣୀ। ଆମେ ଯଦି ମୃଗୁଣୀ ହେଲୁ, ତାହେଲେ ଆମର ଦୁଇଟି ଛୁଆ ହଉଛନ୍ତି କର୍ମ, ଜ୍ଞାନ, ଆଉ ଗୋଟିଏ ଛୁଆ ଗୁପ୍ତରେ ଅଛି, ସେ ଭକ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଲକ୍ଷ୍ୟ କରି ମନେ ପକାନ୍ତୁ, ଗୋଟାଏ ପଟରେ ଟଙ୍ଗା ହେଇଛି ଜାଲ। ସେ ଜାଲଟା କଣ? ଜଞ୍ଜାଳ ରୂପର ଜାଲ। ଜଞ୍ଜାଳ। ଆପଣ ଏଇଠି ବସିଛନ୍ତି, ଆପଣ ଭାବୁଛନ୍ତି ସେଠି କଣ ହେଲା, ମୋ ଘରେ କଣ ହେଲା। ଜଞ୍ଜାଳ ଜାଲ ରୂପେଣ। ଜଞ୍ଜାଳ ହଉଛି ଜାଲ। ଆଉ ଗୋଟେ ପଟରେ ନିଆଁ ଜଳୁଛି। ନିଆଁ କଣ? ଏ ଯୋଉ ନିଆଁ ସେ ତ ଅଲଗା ନିଆଁ, ଆଉ ଗୋଟେ ନିଆଁ ଆମ ଭିତରେ ଅଛି। କଣ? କାମାଗ୍ନି, କ୍ରୋଧାଗ୍ନି। ଇଏ ଦିଟା ପ୍ରଚଣ୍ଡ। ଆଜି ଆପଣ ସମାଜରେ ଦେଖୁଛନ୍ତି, ଯେତେ ଅଘଟଣ ଘଟୁଛି, ଏଇ ଦିଟା ଯାକ ଅଗ୍ନି ସବୁ ଶେଷ। କୋଉଠି ବଳାତ୍କାର, କୋଉଠି ଧର୍ଷଣ, କୋଉଠି ମର୍ଡର, ମାନେ ବିଭିନ୍ନ କଥା। ଇଏ ହଉଛନ୍ତି ଅଗ୍ନି, କାମ କ୍ରୋଧ ରୂପକ ଅଗ୍ନି। ଗୀତା ସେଇଥିପାଇଁ କହିଲେ, ଯହି ଶତ୍ରୁ, ଦୁନିଆରେ ସମସ୍ତଙ୍କର କିଛି ଶତ୍ରୁ ଅଛନ୍ତି, ତମେ ଭାବି ପାରୁନା, ତୁମର ଜଣେ ପ୍ରଧାନ ଶତ୍ରୁ ହଉଛନ୍ତି କାମ। ହେ ଅର୍ଜୁନ, ସେ ଶତ୍ରୁକୁ ଜୟ କରିପାରିବୁ କି? ତାହେଲେ ଯୋଗେଇ ଜହି ଶତ୍ରୁ
ମହାବାହୁ।
ଜୟୀ ଶତ୍ରୁ ମହାବାହୋ କାମ କାମରୂପ ଅଗ୍ନିକୁ ସ୍ପର୍ଶ ସଂଯମୀ। ଇଏ ଗୋଟେ ଗଲା ଅଗ୍ନି। ଆମ ଜୀବନ ମୁର୍କୁଡ଼ିର ଗୋଟାଏ ପଟରେ ଅଛି ଅଗ୍ନି, ଆଉ ଗୋଟାଏ ପାଖରେ ଅଛି ଜଞ୍ଜାଳ, ମାୟା। ଖାଲି ମାୟା, ଲାଭ କିଛି ନାହିଁ, ମାୟା। ମୋ ଜଞ୍ଜାଳ। ତେଣୁ ବଳିଆ ଗୋଟେ ଗୀତ ଲେଖିଛି, ମାୟାର ଛତା
ତଳେ ନିର୍ମାୟାର ଛବି, ପରକାଶ
ଏ ମଣିଷ ଯାଇପାରେ ନା, ଯାଇପାରେ ନା, ତାକୁ ଟିକେ
ଭଲ ପାଏ ନା,
ତାକୁ
ଟିକେ ଭଲ ପାଏ ନା। ମାୟାର ଛତା ତଳେ ନିର୍ମାୟାର ଛବି, ଯେତେ ଯେତେ ନାଚିଲେ ବି ପରକାଶ ହୁଏ ନା।
ସଜ୍ଜନ, ଏଇଆ ତ କଥା। ଆଉ ଆଚ୍ଛା, ଗୋଟାଏ ପାଖରେ ରହିଲା ମାୟା ରୂପକ ଜଞ୍ଜାଳ, ଆଉ ଗୋଟାଏ ପାଖରେ ରହିଲା କାମ କ୍ରୋଧ ରୂପକ ଅଗ୍ନି, ଆଉ ଗୋଟାଏ ପଟରେ ରହିଲେ ମାନେ ସେଦିନ ମୁର୍କୁଡ଼ି କଥା, ଆଜିର ମୁର୍କୁଡ଼ି, ଆମେମାନେ ସମସ୍ତେ ମୁର୍କୁଡ଼ି। ଆମକୁ ଆଉ ଗୋଟାଏ ପଟରେ କିଏ ଜଗିଛି? ଶ୍ୱାନ, କୁକୁର। କୁକୁରର ବହୁତ ଭଲ ଗୁଣ, ସେ ଯେତେ ବିଶ୍ୱସ୍ତ ସେମିତି ବିଶ୍ୱାସ ମଣିଷ ପାଖରେ। ତାର ଗୋଟେ ଦୁର୍ଗୁଣ ହଉଛି ଲୋଭ। ଆଉ କୋଇକିନା ଏଇଠି ଖାଇକିରି ଯାଇଯିବ, ପୁଣି କିଏ ତୁ ବୋଲି କହିଲେ ପୁଣି ଆସିବ। ତେଣୁ ଶ୍ୱାନ ହଉଛି ଲୋଭ, କାମ ହଉଛି କାମ କ୍ରୋଧ ହଉଛି ଅଗ୍ନି ଏବଂ ମାୟା ହଉଛି ଜଞ୍ଜାଳ, ଜାଲ। ନିଜେ ରହିଛି ଶିକାରୀ। ସେ କାହିଁକି ଜଗିଛି? ଶିକାରୀ କିଏ ରେ? ଆତ୍ମ ନିଦ୍ରା ପରି
ଚିନ୍ତାର ଲୋଚନ କର କର ନିରଞ୍ଜନ, ଜୀବନ ସୁଖ ଧାଉଛି
ଆପଣ 3 ଦିନ ପୂର୍ବରୁ ଭାବୁଥିଲେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ କାର୍ଯ୍ୟକ୍ରମ ହବ, ବଳିଆ ଆସିବ, ଏମିତି ହବ, ସେମିତି ହବ। 3 ଦିନ ଆଜି ସରିଲା। ଏଇ ଯୋଉ 3 ଦିନଟି ଗଲା, ସେ କୁଆଡ଼କୁ ଗଲା? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହଡ଼ି। ଆକୁ ସବୁବେଳେ ମନେ ରଖିବେ, ଗୋଟିଏ ଦିନ ଚାଲି ଯାଉଛି ମାନେ ମୃତ୍ୟୁ ଗୋଟିଏ ଦିନ ଆମ ପାଖକୁ ଚାଲି ଯାଉଛି। ଏଇ ଯୋଉ ଜନ୍ମଦିନ ସବୁ ପାଳନ କରନ୍ତି, ମତେ ସେ ଜନ୍ମଦିନ ଫନ୍ମଦିନ ପାଳନ କରିବାକୁ ମୋ ଇଚ୍ଛା ହୁଏ ନା, ଖାଲି ଲୋକମାନେ କଣ ଗୋଟେ କରନ୍ତି। ତେବେ ଆରେ ଜନ୍ମଦିନ କଣ ପାଳନ କରୁଛ? ତମକୁ କେତେ ବର୍ଷ ହେଇଥିଲା କି ନା ମତେ 60। ଇଏ ଜନ୍ମଦିନରେ 61 ଚାଲିଲା, ତା ପର ବର୍ଷ 62 ଚାଲିବ। ଇଏ ତ ଜନ୍ମଦିନ। ତେଣୁ ଜୀବନକୁ ସରସ ସୁନ୍ଦର କର, ଆଡୁ ସାଡୁ ମାଡୁ କିଛି ହୁଅ ନା। ସଜ୍ଜନ, ଇଏ ହଉଛି ଜୀବନକୁ ହିଁ ଜୀବନର ଆତ୍ମଗ୍ଲାନିକୁ ସମୀକ୍ଷା କରି ଆତ୍ମଜ୍ଞାନକୁ ଆହରଣ କର। ଏଣୁ ତେଣୁ କଣ ଗପୁଛ? ଏଟା କଣ କି କଥା? ଏମିତି ହେଲି, ସେମିତି କରିଦେଲି, ଏମିତି ହେଇଗଲା, ଏମିତି ହେଇଗଲା, କିଛି କିଛି ନାହିଁ। ଫଳ ପୂର୍ଣ୍ଣ ମାୟା ବାଲି।
ଏ ମୂଳ ଚାଲି ଚାଲି
ଏ ମଣିଷ ଯାଇପାରେ ନା, ବୁଝିପାରେ ନା, ତାକୁ ଟିକେ ଭଲ ପାଏ ନା, ତାକୁ ଟିକେ ଭଲ ପାଏ ନା। ଏଇ ତ କଥା ଆଉ। ଆଚ୍ଛା, ଗୀତା କଣ କହିଲେ? ଯଥା ନଦୀ
ସମୁଦ୍ରେ ବାଲି ଦ୍ରବନ୍ତି ତଥା ନରଲୋକ କ୍ରିୟା ବିଶନ୍ତି ଯନ୍ତ୍ରାଣି
ଅର୍ଜୁନକୁ ବୁଝେଇ ଦେଲେ, ନଦୀ ଗୁଡ଼ିକ ଯେମିତି ସମୁଦ୍ରରେ ମିଶି ଯାଉଛନ୍ତି, ପତଙ୍ଗ ଗୁଡ଼ିକ ଯେମିତି ଅଗ୍ନିରେ ଝାସ ଦେଇ ମରୁଛନ୍ତି, ଆମେ ସମସ୍ତେ ସେଇଆ। ଗୋଟେ ଗୋଟେ ଲୋକ ଖୁସିରେ ଆସି ପହଞ୍ଚିବା, ବାବା ମୋର ସବୁ ଜଞ୍ଜାଳ ସରିଗଲା। ବଡ଼ ମହାପୁରୁଷ ଥିଲେ, ସବୁ ଜଞ୍ଜାଳ ସରିଗଲା। ହଁ, ପୁଅ ବାହାଘର ହେଇଗଲା, ଝିଅ ବାହାଘର ହେଇଗଲା, ଆଉ ନାତି ଟିଏ ବି ହେଲାଣି। ତାପରେ ବଳିଆ ଆରମ୍ଭ କରେ, ତୁ ସ୍ୱର୍ଗକୁ କୋଉଦିନ ଯିବୁ? ଇରେ ଜଞ୍ଜାଳ କଣ ସରିଗଲା, ଏତେ ଖୁସି କଣ ହଉଛୁ? ନାଇଁ, ଟିକେ ଟିକେ ଭଗବାନଙ୍କ ନାମ। ସେ କଥା ତ ତୁ କହିଲୁ, ସବୁ ଜଞ୍ଜାଳ ସରିଗଲା, ମୁଁ ଟିକେ ଭଗବାନଙ୍କ ନାମ ନେବି। ତେଣୁ ସଜ୍ଜନ, ଆମେ ସମସ୍ତେ ହଉଛୁ ସେଇ